ନିଶ୍ଚିତ ଭାବେ ଏହା ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଛି ପ୍ରତିଦିନ ଟିଭି। ଆଉ ସମସ୍ତେ ଆୱାର୍ଡ଼ ଦେଉଛନ୍ତି, କିନ୍ତୁ ଏ ଗୋଟେ ବିରଳ ଆୱାର୍ଡ଼ ଆଉ ଗୋଟେ ନିଶ୍ଚିତ ଭାବେ କହିବାକୁ ଗଲେ ଗୋଟେ ହଟକିରି ଗୋଟେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେଉଛି, ଆମେ ଏଠି ଦେଖିଛୁ। କିନ୍ତୁ ପ୍ରତିଦିନ ଟିଭି ଗୋଟେ ନିଆରା ରଙ୍ଗରେ, ନିଆରା ଢଙ୍ଗରେ ଯେଉଁ ଆୟୋଜିତ କରିଛି ଆଜି, ନିଶ୍ଚିତ ଭାବେ ଏହା ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆଉ ଏହିପରି ଭାବେ ପ୍ରତିବର୍ଷ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବେ ଆମେ ଯେଉଁ ଉଦ୍ୟୋଗୀ ପାଇପାରିବା, ସେମାନେ ସଫଳ ହେଇପାରିବେ।
ଏ ଯାଉ, ଏଇଟା ପ୍ରଥମ ଥର ଯେଉଁ କରିଛି ପ୍ରତିଦିନ ଯେଉଁ ଟିଭି ନେଟୱାର୍କଟା, ଭଲ ଲାଗୁଛି। ଏଇଟା ଛୋଟ ଆକାରରେ ଯାଉ ଆରମ୍ଭ ହେଲା, ଏଇଟା ଯଦି ଆଗକୁ ବଢ଼େଇବେ ତ ଭଲ ହେବ। ନାଇଁ, ଉଦ୍ୟୋଗୀମାନେ ଡେଫିନେଟଲି କାମ କରନ୍ତୁ। ହଁ, ଡେଫିନେଟଲି ଏଇଟା ତ ଗୋଟେ ଏନକରେଜମେଣ୍ଟ ତ ଡେଫିନେଟଲି ମିଳିବ।
ଏଇ ପ୍ରୋଗ୍ରାମଟା ବହୁତ ହି ଏନକରେଜିଂ ନୂଆ ବିଜନେସ୍ ଆଉ ଅଣ୍ଟରପ୍ରିନିୟର୍ସ ମାନଙ୍କ ପାଇଁ, ଆଉ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ତ ବହୁତ ହି ହେଲ୍ପଫୁଲ୍ ରହିବ। ଯେଉଁମାନେ ଆଗକୁ ବିଜନେସକୁ ଓଡ଼ିଶାକୁ ଆଗେଇକି ନେଇକି ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ୱଣ୍ଡରଫୁଲ୍ ଇନିସିଏଟିଭ୍। ପ୍ରତିଦିନ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏହି ଇନିସିଏଟିଭ୍ ପାଇଁ।
ଏଇଟା ତ ମୋତେ ଲାଗୁଛି ଗୋଟେ ନୂଆ ଇନିସିଏଟିଭ୍। ଆଜି ପର୍ଯ୍ୟନ୍ତ କେହି ଏମିତି କରିନଥିଲେ। କାହିଁକି ନା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତି ଚାଷୀ ଚାଷ କରୁଛି କିନ୍ତୁ ତାଙ୍କୁ ସମ୍ମାନ ମିଳେ ନା, ସେମିତି ଉଦ୍ୟୋଗୀମାନେ ଚାକିରି କରୁଛନ୍ତି, ଦେଶର ଅର୍ଥନୀତିଟାକୁ ବଢ଼ାଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ସବୁଥିରେ ସେମାନଙ୍କର ହାତ ଅଛି, କିନ୍ତୁ ସମ୍ମାନ ମିଳେ ନା। ଆପଣ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି।
ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁଟା ରେକଗ୍ନାଇଜ୍ କରିବା କଥା, ଯାହା ହଉ ପ୍ରତିଦିନ ଟିଭି ଆମକୁ ରେକଗ୍ନାଇଜ୍ କରିବା, that's a good thing. Actually ମୁଁ ମୋ ବିଷୟରେ କହୁଛି। ଆକ୍ଚୁଆଲି ହାଇଦ୍ରାବାଦର Ameerpet is famous for education, computer education, but I am ମୁଁ ବହୁତ ଇନକମ୍ ତାଙ୍କର ଅଟକେଇ, ସୋର୍ସଟାକୁ ଅଟକେଇ ଦେଉଛି, ଓଡ଼ିଶାର ମନି ଓଡ଼ିଶାରେ ରଖୁଛି। ମୁଁ around more than 1 lakh people ପଢ଼େଇ ସାରିଲି ମୋ life time, 20 years, more than 20 years, but ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରେକଗ୍ନିସନ୍ ବି ହେଇପାରୁନି। ଗଭର୍ଣ୍ଣମେଣ୍ଟର ଆମେ ଏତେ ରେଭିନ୍ୟୁ ଅଟକଉଛୁ, but first time, thanks to this Pratidin TV ଆମମାନଙ୍କୁ ରେକଗ୍ନାଇଜ୍ କଲା, that is good.
ପ୍ରୋତ୍ସାହନ ଦେବ କି ଆମର ଉଦ୍ୟୋଗ ଯେଉଁ କରିଛୁ, ଓଡ଼ିଶାରେ କରିଛୁ, ଆମେ ଓଡ଼ିଆ ଆଉ ଆମେ ଓଡ଼ିଶାକୁ ସପୋର୍ଟ କରିବୁ, ଓଡ଼ିଆ ଲୋକଙ୍କୁ ଜବ୍ ଦେଉଛୁ। ଆମର ପ୍ରଫିଟ୍ କମେଇବୁ କି ପଇସା କମେଇବୁ, ସେଇଟା ଆମର ମେନ୍ ଜିନିଷ ନୁହେଁ। ମେନ୍ ଜିନିଷ ହେଲା ଆମେ ଓଡ଼ିଆ ଲୋକଙ୍କୁ, କେତେଟା ପରିବାରକୁ ଆମେ ଯେଉଁ ଜବ୍ ଦେଉଛୁ, ତାଙ୍କର ଫ୍ୟାମିଲିକୁ ସିକ୍ୟୋର କରୁଛୁ, ସେଇଟା ହେଲା ଆମର ମେନ୍ ଜିନିଷ। ଆମେ ଚାହୁଁଛୁ କି ଏଇ ଭଳିଆ ପ୍ରୋତ୍ସାହନ ହେଲେ ଆହୁରି ବହୁତ ଉଦ୍ୟୋଗପତି ଆସିବେ, ନୂଆ ନୂଆ ସେମାନେ ବିଜନେସ୍ କରିବେ, ଯେଉଁଟାକି ଆମ ଓଡ଼ିଶା ପାଇଁ ବହୁତ ଭଲ ହେବ ଆଉ ଆଗକୁ ଆମେ ବହୁତ ଦୂରକୁ ଯିବୁ।